ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ଜୋର ଧରିଲା ବ୍ରହ୍ମ ବିଭ୍ରାଟ ବିବାଦ। ଘଟଣାର 3 ବର୍ଷ ପରେ ବିବାଦକୁ ନେଇ ମହାରଣା ସେବାୟତ ଏବଂ ଦଇତାପତିଙ୍କ ଭିତରେ ସୃଷ୍ଟି ହୋଇଛି ମୁହାଁମୁହିଁ ସ୍ଥିତି। ବ୍ରହ୍ମ ବିଭ୍ରାଟ ମାମଲାରେ ବିଶ୍ୱକର୍ମା ମହାରଣାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ପରେ ପଦାରେ ପଡ଼ିଛି ବହୁ ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ବିଶ୍ୱକର୍ମା କୃଷ୍ଣ ମହାରଣା କହିଛନ୍ତି, ବ୍ରହ୍ମ ସଂସ୍ଥାପନ ପାଇଁ ଯେଉଁ ଦାରୁ ଚୟନ ହୋଇଥିଲା ସେଥିରେ ଅନିୟମିତତା ହୋଇଥିଲା। ଦାରୁ ବିଗ୍ରହ ନିର୍ମାଣ ପାଇଁ ଦିଆଯାଇଥିଲା କାଠ ତାହା ପୋଲା ଥିଲା, ଯେଉଁଥିପାଇଁ ଶ୍ରୀବିଗ୍ରହ ନିର୍ମାଣରେ ବିଳମ୍ବ ହେଲା। ବ୍ରହ୍ମ ସଂସ୍ଥାପନର ମାତ୍ର ଦିନକ ପୂର୍ବରୁ ଆମକୁ ବିଗ୍ରହ ନିର୍ମାଣ କରିବାକୁ ଦିଆଯାଇଥିଲା। ଏ ସମ୍ପର୍କରେ ସେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସୂଚନା ଦେଇଥିଲେ ବୋଲି କହିଛନ୍ତି। ଯାହା ସବୁ ବିଭ୍ରାଟ ହୋଇଛି ସେଥିପାଇଁ ଦଇତାପତିମାନେ ଦାୟୀ ବୋଲି ଅଭିଯୋଗ କରିଛନ୍ତି କୃଷ୍ଣ ମହାରଣା। ତେବେ ଏସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ ବ୍ରହ୍ମ ସଂସ୍ଥାପନ ଦିନ ବ୍ରହ୍ମ ଦର୍ଶନକୁ ନେଇ ଦଇତାପତିଙ୍କ ଭିତରେ କିଛି ଅସନ୍ତୋଷ ସୃଷ୍ଟି ହୋଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଏଥିପାଇଁ ସେ ଜଗନ୍ନାଥ ଭକ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା ବି କରିଛନ୍ତି। ତେବେ ମହାରଣାଙ୍କ ବିଳମ୍ବ ଯୋଗୁଁ ବ୍ରହ୍ମ ସଂସ୍ଥାପନ ନୀତି ବିଳମ୍ବ ହୋଇଥିଲା ବୋଲି ପାଲଟା ଦୋଷ ଲଦିଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ତେବେ ଘଟଣାରେ ଆହୁରି 11 ଜଣଙ୍କୁ ପ୍ରଶାସନ ଯେଉଁ ନୋଟିସ୍ ଜାରି କରିଛି ତାକୁ ସେ ସ୍ୱାଗତ କରିଛନ୍ତି।
ବିଳମ୍ବ ହେଇନାହିଁ। ଆମେ ଯେଉଁଦିନ ତା ତିଆର ଘଟ ବଦଳ ହେବ, ତା ତିଆର ଦିନ ଦିନକ ପୂର୍ବରୁ ଆମେ 10ଟା 11ଟା ବେଳକୁ ମହାପ୍ରଭୁଙ୍କୁ ନିର୍ମାଣ କରି ଥୋଇ ଦେଇକି ଆସିଛୁ। ସେଥିରେ ଆମର କୌଣସି ଅସୁବିଧା ହେଇନି। ସିଏ ଯାହା ଥିଲା ତା ଭିତରେ କଟିକି ଯାଇଛି ଭାରି। ପୁରା ଯେଉଁ ପ୍ରକାର ଆଣିଲା ସବୁ ଗୁଡ଼ା ପୋଲା ପଡ଼ିଲା, ପୁରା ସମୟ ଲାଗିଲା।
ଦାରୁର ଚୟନ ଠିକ ନଥିଲା, ଦାରୁ ଚୟନ ଠିକ ନଥିଲା।
ତାପରେ ଏଠି ଯେତେବେଳେ ନିର୍ମାଣ ହେଲା, ସେଠି ତ ସବୁ ମୂଳ ଗାଣ୍ଡି କଟା ହେଇକିରି ସିଆଡ଼େ ସମାଧି ହେଇଗଲା। ଏ ମଝି ଗଣ୍ଡ ଡାଳିଆ ଏମିତି ଆଇଛି ନା, ଆଉ କ'ଣ ପ୍ରକୃତ ମୂଳ ଜିନିଷ ଆସିଛି? ଦରକାର ପଡ଼ିଲେ, ଯଦି ମୂଳ ଜିନିଷ ଦରକାର ପଡ଼େ, ସେଇ ଜାଗାକୁ ଯଦି ଇନକ୍ୱାରି କରି ଖୋଳିକିରି ଦେଖାଯାଏ, ତେବେ ଏଇଟା ସତ ନା ମିଛ ମନକୁ ଜଣାପଡ଼ିଯିବ, ବୁଝିଲ? ଦଇତାଙ୍କ ଉପରେ ହେଲା କଥା। ଦଇତା ଯାହା କରିବେ ସେଇଆ, ସେଇ ବାଟରେ ହେଲା କଥା। ସିଏ ତ ସବୁ କାମ ସିଏ କରୁଛନ୍ତି।
ତାଙ୍କ ଦୋଷ।
ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନ ହେଇଥିଲା 2015 ମସିହାରେ ଏବଂ 15 ତାରିଖ ଦିନ ଏ ଜିନିଷ ହେଇଥିଲା, ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତି ନିର୍ମାଣ ସମୟ ହେଉଛି 10 ଦିନ। 10 ଦିନରୁ କ୍ଷୟ ପଡ଼ିକିରି ଗୋଟେ ଦିନ କମିଯିବା ଦ୍ୱାରା 9 ଦିନ ଭିତରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ ସରିଥିଲା। ଏବଂ ଯେଉଁ 9 ଦିନ ଯେଉଁ ଗୋଟେ ଦିନ କଟିଗଲା, ତା ଦେହରେ ମହାରଣାମାନେ ଯେଉଁ ମହାପ୍ରଭୁଙ୍କର କାର୍ଯ୍ୟ କରୁଥିଲେ, ମୂର୍ତ୍ତି ନିର୍ମାଣ କାର୍ଯ୍ୟ, ତା ଦେହରେ ବିଳମ୍ବ ଘଟିଲା ନିର୍ମାଣ ଦ୍ୱାରା। ତେଣୁକରି ସେଥିପାଇଁ ଗଜପତି ମହାରାଜାଙ୍କର 15 ତାରିଖ ଦିନ ପୂର୍ଣ୍ଣାହୁତି ଦେବାର ଥିଲା 5:30 ସମୟରେ। ସେଦିନ ଭୋରରୁ 4ଟାରେ ଯାଇକରି ଗଜପତି ମହାରାଜ ଯାଇକରି ପୂର୍ଣ୍ଣାହୁତି ଦେଲେ। ତେଣୁକରି ଯେଉଁ 8 ଘଣ୍ଟା ବିଳମ୍ବ ରହିଲା, ସେ ବିଳମ୍ବକୁ ନେଇକରି ସମସ୍ତ ସମସ୍ୟା ଘଟିଥିଲା।
ସଗୁଡ଼ି ଯେଉଁ ପ୍ରକାର ହେବାର କଥା ଆମେ ସେମିତି କରୁଛୁ। ସିଏ କହିଲେ ଆଉ କାଠ ଲଗେଇକି ଅଧିକା କର, ଯିଏକି ତାଙ୍କ ବସିକିରି ଆସିକି ପତାକା ଦେଖିବାକୁ ତାଙ୍କୁ ଅସୁବିଧା ହେଇଯିବ। ଆମେ ଦଇତା ଦାରୁ ନେଇକି ଆସିଲୁ, ଏଇଗୁଡ଼ାକ ଆମେ ସେଇଟାକୁ ଲଗେଇଲୁନି ବୋଲିକା ତାର ଆମର ସେଇଠି ତାଙ୍କର ଆମର ଲାଗିଲା। କାହାର? ରାମଦାସର ମୋର। ରାମଦାସର ମୋର ଲାଗିବାରୁ ସିଏ ସେତେ କହିଲା, ମୁଁ ତମକୁ ଦେଖିଦେବି। କ'ଣ ତୁ ଦେଖିବୁ?
ବ୍ରହ୍ମ ପରିବର୍ତ୍ତନ ଯେତେବେଳେ ସରିସାରିଲା, ତାପରେ ମହାପ୍ରଭୁଙ୍କ ପାଖକୁ ବ୍ରହ୍ମ ଭେଟି ଦେବା ପାଇଁ ଦଇତାପତିମାନଙ୍କ ଭିତରେ ଉତ୍କଣ୍ଠା ଥାଏ ଏବଂ ଯେଉଁମାନେ ସିନିୟର, ଯେଉଁମାନେ ବୟୋଜ୍ୟେଷ୍ଠ ଭାଗାରୀ ଥାଆନ୍ତି, ସେମାନଙ୍କ ଭିତରେ ବାଦାନୁବାଦ ହୁଏ। ସେଥିପାଇଁ କିଛି ଅସନ୍ତୋଷ ବି ଆମ ଭିତରେ ହେଇଥିଲା, ଯେଉଁଟା ପରିପ୍ରକାଶ ବାହାରକୁ ଆସିଥିଲା। ତେଣୁକରି ସମସ୍ତ ଜିନିଷ ନିଶ୍ଚିତ ଭାବରେ ଯେତେବେଳେ ତଦନ୍ତରେ ଆମେ ଦେଖିଲୁ ଯେ ଦଇତାପତିଙ୍କର ଅସନ୍ତୋଷ ଉପରେ ବର୍ତ୍ତମାନ ତଦନ୍ତ ସାମ୍ନା କରିବାକୁ ପଡ଼ିଛି, ଏବଂ ଆମେ ବି ଯେତେବେଳେ ତଦନ୍ତ ମୁଖ୍ୟ ପ୍ରଶାସକ ଡାକିଥିଲେ, ଆମେ ବି ସମସ୍ତ ସତ୍ୟ ଜିନିଷ ଯାଇକି ସେଠି ଉପସ୍ଥାପନ କରିଥିଲୁ।
ମନ୍ଦିର ଯଦି ଚିଠିଟା ଆମକୁ ଦିଏ, ତାର ଉପରେ ଯେଉଁଟାକ ଆମେ ସବୁ ଲେଖିଦେବୁନି କି?
ଯେଉଁ ଆମ ଭିତରେ ଅସନ୍ତୋଷର କାରଣ ସକାଶେ ଆଜି ତଦନ୍ତକୁ ସାମ୍ନାରେ ପରିପ୍ରକାଶ ପାଇଛି, ନିଶ୍ଚିତ ଭାବରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ରାଜ୍ୟ ଏବଂ ଭାରତବର୍ଷର ସମସ୍ତ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତମାନଙ୍କୁ ଆମର ନିଶ୍ଚିତ ଭାବରେ ଆମ ଅସନ୍ତୋଷରେ ଆମେ ନିଶ୍ଚିତ ଭାବରେ ଯେଉଁ ହେଇଥିଲା ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ସମସ୍ତଙ୍କ ଭକ୍ତମାନଙ୍କ ପାଖରେ କ୍ଷମା ପ୍ରାର୍ଥନା ଆମେ ମାଗୁଛୁ।
ପୋଲିସ ଆଇନଜୀବୀ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2.5 ମାସ ପରେ ପ୍ରତ୍ୟାହୃତ ହେଲା ଆଇନଜୀବୀଙ୍କ ଆନ୍ଦୋଳନ। ଓକିଲଙ୍କୁ ମାଡ଼ ଘଟଣାରେ 3 ପୋଲିସ କର୍ମଚାରୀ ହାଇକୋର୍ଟଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ଥଣ୍ଡା ପଡ଼ିଛନ୍ତି ଆଇନଜୀବୀ। ପ୍ରେସମିଟ୍ କରି ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ ଆନ୍ଦୋଳନ ପ୍ରତ୍ୟାହାର ନେଇ ଘୋଷଣା କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ଓକିଲମାନେ କାର୍ଯ୍ୟରେ ଯୋଗଦେବେ।
ଆନ୍ଦୋଳନରେ ରାଜ୍ୟର ସବୁ ବାର୍ ଆସୋସିଏସନ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଆସୋସିଏସନର ସଭାପତି। ସେ କହିଛନ୍ତି, ଆଗକୁ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ ସେଥିପାଇଁ ଏକ କମିଟି ଗଠନ କରିଛନ୍ତି ହାଇକୋର୍ଟ, ଯେଉଁଥିରେ ଜଣେ ଅବସରପ୍ରାପ୍ତ ବିଚାରପତି, 2 ଜଣ ବରିଷ୍ଠ ଆଇନଜୀବୀଙ୍କ ସମେତ ପୋଲିସ ଡିଜି, ପୋଲିସ କମିଶନର, ଆଇନ ସଚିବ ଏବଂ ଗୃହ ସଚିବ ସଦସ୍ୟ ରହିବେ। ଅପରପକ୍ଷରେ ଏଭଳି ମାମଲାର ନିରାକରଣ ପାଇଁ ଏକ ମେକାନିଜିମ୍ ମଧ୍ୟ ଗଠନ କରାଯିବ ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ଆମେ ବର୍ତ୍ତମାନ ଆମର ଯେଉଁ ସଭା ନିର୍ଦ୍ଧାରିତ ହୋଇଥିଲା, ଆମର ସାଧାରଣ ସଭା, ଆମେ ସବୁ ବସିଲୁ ଏବଂ କଥାବାର୍ତ୍ତା ହେଇ ସବୁ ଆମର ଓକିଲ ଭାଇ ଭଉଣୀମାନଙ୍କ ପ୍ରେଜେନ୍ସରେ କଥା ହେଲା ଯେ ଆମେ ବର୍ତ୍ତମାନ କାଲିଠାରୁ ସମସ୍ତେ କୋର୍ଟ କାର୍ଯ୍ୟରେ ଯୋଗ ଦେବା। ଆଉ ଏ ବିଷୟରେ ସମସ୍ତ ପ୍ରକାରର ଯାହା ସବୁ ଅଛି ସେସବୁ ଯାହା ବୁଝାଯିବ, କିନ୍ତୁ କାଲିଠାରୁ ଆମେ ସମସ୍ତେ ଏ କାର୍ଯ୍ୟରେ ଯୋଗ ଦେବୁ।
ବାର୍ ଆସୋସିଏସନ ସଦାସର୍ବଦା ଆନ୍ଦୋଳନ ଆରମ୍ଭ ହେଲା ଦିନଠାରୁ ଏ କଥା ସମାଧାନ ପାଇଁ ସଦାସର୍ବଦା ଚେଷ୍ଟିତ କରିଆସିଥିଲେ ଏବଂ ଜାରି ରଖିଥିଲେ। ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ସେ କଥା ଆସିଥିଲା, ଫଳପ୍ରଦ ହୋଇପାରିନଥିଲା। ମହାନିର୍ଦ୍ଦେଶକ, ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଯେଉଁ କଥା ଘଟିଲା ଏବଂ ସେ ଏକ ଫଳପ୍ରସୂ ଭାବରେ ଏକୁ ସମାଧାନ କରିବା ପାଇଁ ଯେଉଁ ଆନ୍ତରିକତା ସହ ଚେଷ୍ଟା କଲେ, ନିଶ୍ଚିତ ଭାବେ ତାର ସୁଫଳ ଆଜିର ଆନ୍ଦୋଳନ ପ୍ରତ୍ୟାହାର ଉପରେ ପଡ଼ିଛି।
ବଟ୍ ହଠାତ୍ ଯେମିତି ସର୍ବସାଧାରଣକୁ ଯେମିତି କିଛି ସମସ୍ୟା ନ ହଉ, ତାଙ୍କର କିଛି ଅସୁବିଧା ନ ହଉ, ସେଥିପାଇଁ ଗୋଟେ ମେକାନିଜମ୍ କରିବା ପାଇଁ ଆମର ବର୍ତ୍ତମାନ ପ୍ରୟାସ ଚାଲିଛି, ଯେଉଁଠିକି ହୁଏତ ଗୋଟେ କମନ୍ ବଡି ଆମେ ଗଠିତ କରିପାରିବା, ଯେଉଁକି ଏ ପ୍ରକାର ସବୁ ଅଭିଯୋଗକୁ ସେମାନେ ସମ୍ମିଳିତ ଭାବରେ ବସିକରି ସେମାନେ ତାଙ୍କ ପୁଙ୍ଖାନୁପୁଙ୍ଖ ଦେଖିବେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବ ସେଇଟା ସଜେଷ୍ଟ କରିବେ।
ବିଜେଡି ନେତାଙ୍କ ଟାର୍ଗେଟରେ ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ। ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଖୋଲାଖୋଲି ଦଳରୁ ବହିଷ୍କୃତ ହୋଇଥିବା ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପ୍ରତାପ କହିଛନ୍ତି କି ଦଳ ସହିତ ଦାମ ବିଶ୍ୱାସଘାତକତା କରିଛନ୍ତି, ଏହାର ପରିଣାମ ସେ ନିଶ୍ଚିତ ଭାବରେ ଭୋଗିବେ। ପାରାଦୀପବାସୀ ତାଙ୍କୁ କେବେ ବି କ୍ଷମା ଦେବେ ନାହିଁ। ଆଗକୁ ତାଙ୍କ ଅବସ୍ଥା ଆହୁରି ସଙ୍ଗୀନ ହେବ। ସେପଟେ ପ୍ରତାପଙ୍କୁ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଦାମ। ସେ କହିଛନ୍ତି, ପ୍ରତାପ ହୁଅନ୍ତୁ କି ଦେବାଶିଷ ସାମନ୍ତରାୟ, ଲୋକେ ଏମାନଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ବିଜୁବାବୁ ପାରାଦୀପରୁ ତାଙ୍କୁ ଲଢ଼ିବା ପାଇଁ କହିଥିଲେ ଏବଂ ସେ ଲଢ଼ୁବିଛନ୍ତି। ତେବେ ଦଳରେ ନକଲି ବିଜୁ ପ୍ରେମୀ ମାଳମାଳ ବୁଲୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଦାମୋଦର।
ଆପଣ ଜାଣିଛନ୍ତି, ଯେଉଁମାନେ ନବୀନ ବାବୁଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି, ଯେଉଁମାନେ ଦଳ ଭିତରେ ରହିକି ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୁଦ୍ଧରେ, ସେମାନଙ୍କର ସ୍ଥିତି ବିଭିନ୍ନ ସମୟରେ କ'ଣ ହେଇଛି ଆପଣ ବି ଜାଣିଛନ୍ତି। ତେଣୁକରି ଦାମବାବୁଙ୍କ ସ୍ଥିତି ମଧ୍ୟ ତାଠୁ ଆହୁରି ଅଧିକ ସଙ୍ଗୀନ ହେବ।
ଦେବାଶିଷ ସାମନ୍ତରାୟ ତ ବିଜୁ ପଟ୍ଟନାୟକ ସଭା ଭାଙ୍ଗୁଥିଲେ ନା ନାଇଁ? ତେଣୁ ପାରାଦ୍ୱୀପର ମାଟି, ଗୋଡ଼ି, ପାଣି, ପବନ ସମସ୍ତେ ବିଜୁବାବୁଙ୍କୁ ଭଲ ପାଆନ୍ତି, କାରଣ ବିଜୁ ପାରାଦ୍ୱୀପ କରିଥିଲେ। ଏବଂ ବିଜୁବାବୁଙ୍କର ଜଣେ ଅନୁଗତ ଭାବରେ ମୋ ଛାଡ଼ି ଯାଇନ୍ତି, ଲୋକ ମୋତେ ଭଲ ପାଆନ୍ତି। ତା ମଧ୍ୟରେ ଯଦି ବର୍ତ୍ତମାନ ନକଲି ବିଜୁମାନେ ଯାଇକରି ପହଞ୍ଚୁଛନ୍ତି, ମୁଁ କ'ଣ କରିବି? ଲୋକ କ'ଣ ଚିହ୍ନି ନାହାନ୍ତି?
ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରେ ବିଜେଡିର ପଦଯାତ୍ରା। ହାଇଟେକ୍ ଛକରୁ ବିରାଟ ପଟୁଆରରେ ଦଳୀୟ ନେତାଙ୍କୁ ଧରି ପଦଯାତ୍ରାରେ ବାହାରିଥିଲେ ବିଜେଡି କର୍ମୀ। ଉତ୍ତର ଭୁବନେଶ୍ୱର ବିଧାୟକଙ୍କ ନେତୃତ୍ୱରେ 10 କିଲୋମିଟର ଧରି ହୋଇଥିଲା ଏହି ପଦଯାତ୍ରା। ଏଥିରେ ମନ୍ତ୍ରୀ ଶଶିଭୂଷଣ ବେହେରା, ମନ୍ତ୍ରୀ ପ୍ରଦୀପ ମହାରଥୀ, ବିଧାୟକ ଦେବାଶିଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କଲ୍ୟାଣପୁର ପଞ୍ଚାୟତରେ ହୋଇଥିବା ସଭାରେ ସରକାରୀ ସଫଳତା ଏବଂ କେନ୍ଦ୍ରୀୟ ବିଫଳତାକୁ କହିଛନ୍ତି ଦଳୀୟ ନେତା।
ଜନସମ୍ପର୍କ ପଦଯାତ୍ରା ହେଉଛି ଏବଂ ବହୁ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଯାହାର ଆବଶ୍ୟକତା ସାଧାରଣ ଲୋକଙ୍କର ଅଛି, ତାହା ମଧ୍ୟ ଆଜି ଉଦ୍ଘାଟନ ଶୁଭ ଦିଆଯିବ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ସାଧାରଣ ଭାବରେ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ କାର୍ଯ୍ୟକ୍ରମ।
ବିଜେଡ଼ିର କାର୍ଯ୍ୟକ୍ରମ ଖୁବ୍ ଉନ୍ନତମାନର ଚାଲିଛି, ପ୍ରଗତି ପରେ ପ୍ରଗତି ହେବ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକ ନେତୃତ୍ୱରେ ପୁଣି 125ରୁ 130 ବିଧାୟକ ନିର୍ବାଚିତ ହେବ।
ବୁଲେଟିନରେ ସମୟ ଏକ ଛୋଟ ବ୍ରେକ୍ ପରେ ଦେଖିବା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ବିବାଦ। ବ୍ରେକ୍ ପରେ ସ୍ୱାଗତ। ଶିକ୍ଷାନୁଷ୍ଠାନରେ ବିବାଦ, ତା ପୁଣି ବିଶ୍ୱବିଦ୍ୟାଳୟର ଦୁଇ ମୁଖିଆଙ୍କ ଭିତରେ। ବ୍ରହ୍ମପୁରର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଭିତରେ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସମସ୍ୟାର ସମାଧାନର ବାଟ ଫିଟୁନଥିବା ବେଳେ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଭିତରେ ଏହାକୁ ନେଇ ଦେଖାଦେଲାଣି ଅସନ୍ତୋଷ।
ରାଜ୍ୟର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟରେ ଏବେ ବିବାଦ। ବିବାଦ ଉପୁଜିଛି ସରକାର ଘୋଷଣା କରିଥିବା ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟକୁ ନେଇ। 2015ରେ ଏହି କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ହେବା ନେଇ ଘୋଷଣା କରିଥିଲେ ବି ଏବେ ସୁଦ୍ଧା ଏହାର ଭିତ୍ତିଭୂମି ନାହିଁ।
ବ୍ରହ୍ମପୁର ସହର ଉପକଣ୍ଠରେ ଜମି ଚିହ୍ନଟ ହୋଇଛି, ହେଲେ ଏପର୍ଯ୍ୟନ୍ତ କିଛି କାମ ହୋଇନାହିଁ। ଖଲିକୋଟ ମହାବିଦ୍ୟାଳୟର ସାମାଜିକ ବିଜ୍ଞାନ ବିଭାଗ ନୂତନ କୋଠାର ଏକ ଭାଗରେ ଚାଲିଛି ଏହି ବିଶ୍ୱବିଦ୍ୟାଳୟ। ତେବେ ଏହି ବିଶ୍ୱବିଦ୍ୟାଳୟରେ ମୋଟ 6ଟି ବିଭାଗରେ ଅଛନ୍ତି ମାତ୍ର 32ଟି ଛାତ୍ରଛାତ୍ରୀ। ସେହିପରି ବିଶ୍ୱବିଦ୍ୟାଳୟର କୁଳପତି ଓ କୁଳସଚିବ ଖଲିକୋଟ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ଚାମ୍ବରକୁ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ବାରମ୍ବାର ସମସ୍ୟା ଉପୁଜୁଛି। ଛାତ୍ରଛାତ୍ରୀ କମ୍ ଥିବାବେଳେ ଛୋଟ କୋଠରୀ ବଦଳରେ ବଡ଼ କୋଠରୀ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷ। ସେପଟେ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି କି ସରକାରଙ୍କ ନିର୍ଦ୍ଦେଶରେ ସେ କାମ କରୁଛନ୍ତି।
ପ୍ରେଜେଣ୍ଟ ଯେଉଁଟା ଭାଇସ୍ ଚାନ୍ସେଲର ବସିଛନ୍ତି, ସେଇ ରୁମ୍ଟା ଥିଲା ଖଲିକୋଟ ଅଟୋନମସ୍ ପ୍ରିନ୍ସିପାଲଙ୍କର। ପରବର୍ତ୍ତୀ ସମୟରେ ଯେତେବେଳେ ୟୁନିଭର୍ସିଟି ବୋଲି ଗୋଟେ ଭ୍ରମ ସୃଷ୍ଟି ହେଲା, ସେତେବେଳେ ଯେଉଁ ଭାଇସ୍ ଚାନ୍ସେଲର ଥିଲେ ସେ ରୁମ୍ରେ ବସିଲେ। ଆଜି ପର୍ଯ୍ୟନ୍ତ ଚଳୁଥିଲା। ବର୍ତ୍ତମାନ ରୁମ୍ଟା ଯେହେତୁ ଗଳୁଛି ଏବଂ ଏ ସିଲିଂ କେତେବେଳେ ପଡ଼ିଯିବ, ତେଣୁ ଏ ରୁମ୍ଟାକୁ ମୁଁ ଅନସେଫ୍ ବୋଲି ଭାବୁଛି ଆଉ କାଲିଠାରୁ ଏଇ ରୁମ୍ରେ ଆମେ ଅଫିସ୍ କରିପାରିବୁ ନାହିଁ।
ଆମର ମିନିମମ୍ 40ଟାରୁ 45ଟା ରୁମ୍ ଦରକାର, ଛୋଟ ରୁମ୍ ହେଲେ। ସେ ରୁମ୍ଟା ବର୍ତ୍ତମାନ କଲେଜରେ କାହିଁ? ଏ ବର୍ଷ ଗୋଟିଏ ଇୟର୍ ପିଲା ଅଛନ୍ତି, ନେକ୍ସଟ ଇୟର୍ 2ଟା ବ୍ୟାଚ୍ ପିଲା ହେବେ। ଏଇଟା ସରକାରଙ୍କର ଅର୍ଡ଼ର ଅନୁସାରେ ଏଇଠି ଆମର ୟୁନିଭର୍ସିଟି ଚାଲିବ ବୋଲିକି ଅର୍ଡ଼ର ଦିଆଯାଇଛି।
ସେପଟେ ଖଲିକୋଟ କଲେଜରେ ପାଖାପାଖି 5000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେଣୁ ମହାବିଦ୍ୟାଳୟର କୋଠା ବିଶ୍ୱବିଦ୍ୟାଳୟ ବ୍ୟବହାର କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାସହ ସମସ୍ୟାର ସମାଧାନ ନହେଲେ ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି କୁହାଯାଉଛି।
ଯଦି ଇନଫ୍ରାଷ୍ଟ୍ରକ୍ଚର ଭଲ ରହିବନି ଆଉ ଯଦି ଏପରି କ୍ୱାରେଲିଂ ହେବ ହାୟର ଅଥରିଟି ମାନଙ୍କ ଭିତରେ, ତାହେଲେ ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ତ ଏତିକି ରିକ୍ୱେଷ୍ଟ କରୁଛୁ ଆମେ ମିଡ଼ିଆ ମାଧ୍ୟମରେ ଯେ ଆର ପ୍ରୋବ୍ଲେମ୍ ବହୁତ ଜଲ୍ଦି ସଲ୍ଭ ହଉ, ଯାହାଦ୍ୱାରା କି ଫ୍ୟୁଚର ସିଟିଜେନକୁ ସେମାନେ ଯେଉଁ ୱେରେ ଗଢ଼ିବା ପାଇଁ ଚାହୁଁଛନ୍ତି ସେଇଟା ବୋଧେ ସକ୍ସେସ୍ ହେଇପାରିବ।
ପ୍ରଥମ ବର୍ଷ ଆମେ ଏଠି କ୍ଲାସ୍ କରିବା ପାଇଁ ବହୁତ ହଇରାଣ ହେଉଛୁ। ଗୋଟେ ପ୍ରପର୍ କ୍ଲାସରୁମ୍ର ଆରେଞ୍ଜମେଣ୍ଟ ହେଇପାରିନି। ଏବେ କିଛି ନୂଆ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ଯେଉଁଥିପାଇଁ କିଛି ପିଲା ନିହାତି ଏବେ କ୍ଲାସ୍ କରିପାରୁଛନ୍ତି, କିନ୍ତୁ ଏମିତି ବହୁତ ଡିପାର୍ଟମେଣ୍ଟ ଅଛି ଯେଉଁଠି ଏପର୍ଯ୍ୟନ୍ତ କ୍ଲାସ୍ ହେଇପାରୁନି।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କର ନୂଆ କମ୍ପ୍ଲେକ୍ସ ଯେଉଁଟା ଅଛି ଆମର ଖଲିକୋଟ କଲେଜର ଯେଉଁ ସୋସିଆଲ ସାଇନ୍ସ ବ୍ଲକ, ଯାହାକୁ ତାଙ୍କୁ ୟୁନିଭର୍ସିଟି ଚାଲିବା ପାଇଁ ଦିଆହେଇଛି, ସେଠିକି ଯଦି ଘୁଞ୍ଚି ଯାଇଥାନ୍ତେ ତାହେଲେ ସେଠି ସେମାନଙ୍କର ଆଡ଼ମିନିଷ୍ଟ୍ରେଟିଭ ୱାର୍କ ମଧ୍ୟ ଭଲ ହୁଅନ୍ତା ଏବଂ ଖଲିକୋଟ କଲେଜ ପୁରୁଣା ପୁରୁଣା ଯେପରି ଥିଲା ସେମିତି ରହିଥିଲେ ପିଲାମାନେ ଉପକୃତ ହୁଅନ୍ତେ।
ଆଗରୁ ଯୁକ୍ତ 2 ଶ୍ରେଣୀକୁ ଖଲିକୋଟ ମହାବିଦ୍ୟାଳୟରୁ ପୃଥକ କରାଯାଇଛି, ନଚେତ୍ ଏହି ସମସ୍ୟା ଆହୁରି ଗମ୍ଭୀର ହୋଇଥାନ୍ତା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଶିଶୁ ଦିବସରେ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏ ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ କ୍ରୀଡ଼ାମନ୍ତ୍ରୀ, ଭୁବନେଶ୍ୱର ମେୟର ପ୍ରମୁଖ ଉପସ୍ଥିତ ଥିଲେ। ରାଲି ଫରେଷ୍ଟ ପାର୍କ ନିକଟରୁ ବାହାରି ମୁଖ୍ୟ ଆୟୋଜନ ସ୍ଥଳ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପରିସରରେ ପହଞ୍ଚିଥିଲା। ସହରର 14ଟି ସରକାରୀ ସ୍କୁଲର ପ୍ରାୟ 600 ଛାତ୍ରଛାତ୍ରୀ ଏହି ସାଇକେଲ ରାଲିରେ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରିବା ସହିତ ଶିକ୍ଷା ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା ଏ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେବେ ଚଳିତ ବର୍ଷ ବିଭିନ୍ନ ଜିଲ୍ଲାର 40ଟି ଷ୍ଟଲ୍ ଉତ୍ସବରେ ସ୍ଥାନ ପାଇଛି। ବିଭିନ୍ନ ସ୍କୁଲର ପ୍ରାୟ 3000 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଚାଲିବ ଏହି ସୁରଭି କାର୍ଯ୍ୟକ୍ରମ।
ଭଲ ଲାଗୁଛି କାର୍ଯ୍ୟକ୍ରମକୁ ଆମେ ଆସି, କାରଣ ମୁଁ ଏଠା ମୋ ପାଇଁ ଫାର୍ଷ୍ଟ ଥର। ମୁଁ ଥରେ ସିଲେକ୍ସନ୍ ହେଇଥିଲି, ବଟ୍ ମୋର ଦେହ ଖରାପ ଯୋଗୁଁ ଆସିନଥିଲି। ଏଇଟା ମୋ ଫାର୍ଷ୍ଟ ଥର, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଠିକୁ ଆସି ମୁଁ ବହୁତ ନୂଆ ଜିନିଷ ମଧ୍ୟ ଶିଖିବାକୁ ପାଉଛି, କାରଣ ସେସବୁ ଜିନିଷ ଗୁଡ଼ିକୁ ମୁଁ ସେଠି ଶିଖିପାରିନଥିଲି।
ଏଠି ବିଭିନ୍ନ ପ୍ରକାର ଆର୍ଟ ହେଉଛି, ବିଭିନ୍ନ କଳା ପ୍ରଦର୍ଶନ କରାହେଉଛି, ପିଲାମାନଙ୍କୁ କଳା ବି ଶିଖାଯାଉଛି, ତ ପିଲା ବହୁତ କିଛି ଶିଖିବାକୁ ପାଇ। ଆମେ ବହୁତ କିଛି ଶିଖିବାକୁ ପାଇଛୁ, ଯେମିତିକି ଗଣିତ କୌଶଳ ହେଉ କିମ୍ବା ଚିତ୍ର କରିବା ହେଉ କିମ୍ବା ବେଲୁନରେ କିଛି ଜିନିଷ ବନେଇବା ହେଉ, ବହୁତ କିଛି ଶିଖିଛୁ।
ଆସନ୍ତାକାଲି ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟିବା ପାଇଁ ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବସ୍ତି ବାସିନ୍ଦା ଭୂମି ଅଧିକାର ଅଧିନିୟମ 2017 ଅନୁସାରେ ପୁରୀ ସହରର 6600 ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ କରାଯିବ। ବିଶ୍ୱର ସର୍ବବୃହତ ଯୋଜନା ଜାଗା ମିଶନରେ ଭୂମି ଅଧିକାର ଏବଂ ମୌଳିକ ସୁବିଧା ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଦେବା ହେଉଛି ଏହାର ଲକ୍ଷ୍ୟ। ଦିନ 11ଟାରେ ପୁରୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ କରାଯାଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ଏଥିସହିତ ଜମିପଟ୍ଟା ବଣ୍ଟନ ପରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ପଶ୍ଚିମ ଓଡ଼ିଶା ଜୋନ୍ର ଶୁଭାରମ୍ଭ କରିବେ। ସଭାସ୍ଥଳ ନିକଟରେ ବାଲୁକା ଶିଳ୍ପୀ, କୁମ୍ଭକାର, ରଘୁରାଜପୁରର ପଟ୍ଟଚିତ୍ର ଆଦିକୁ ନେଇ ଷ୍ଟଲ୍ କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମେ ରଖିଛୁ ପାଖାପାଖି 6500 ପଟ୍ଟା ପ୍ରସ୍ତୁତି ହେଇଛି, ତା କାଲି ପାଇଁ 4000 ପାଖାପାଖି ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ପାଖାପାଖି 13ଟି ବସ୍ତିର ପଟ୍ଟା ବଣ୍ଟାଯିବ। ଆଉ ତାପରେ ସେଠି ବାଣ୍ଟି ସାରିଲା ପରେ ମୁଖ୍ୟମନ୍ତ୍ରୀ ପୁଣି ଗୋଟେ ବରିଷ୍ଠ ନାଗରିକମାନଙ୍କର ଯେଉଁ ତୀର୍ଥଯାତ୍ରା ହେଉଛି ତାକୁ ବି ଲଞ୍ଚ କରିବେ ଥ୍ରୁ ଭିଡ଼ିଓ କନଫରେନ୍ସିଂ। ଏବଂ ଏସବୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କିଭଳି ଭାବରେ ସବୁ ଜିନିଷ ବ୍ୟବସ୍ଥିତ ଢଙ୍ଗରେ ହେବ ସେଥିପାଇଁ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି ହେଇଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଆୟୋଜିତ ହେବାକୁ ଯାଉଛି ତୃତୀୟ ସର୍ବଭାରତୀୟ ପୋଲିସ ଜୁଡୋ କ୍ଲଷ୍ଟର। 5 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତା ଇଣ୍ଡୋର ଷ୍ଟାଡିୟମ ଏବଂ ସଚିନ ତେନ୍ଦୁଲକର ଇଣ୍ଡୋର ହଲ୍ରେ ଅନୁଷ୍ଠିତ ହେବ। ଏଥିରେ 33ଟି ଟିମ୍ର 1200 ଖେଳାଳିଙ୍କ ସହିତ 300 ଅଫିସର ଯୋଗ ଦେଉଛନ୍ତି। ପ୍ରତିଯୋଗିତାରେ ଜୁଡୋ ସହିତ ଟାଇକୋଣ୍ଡୋ, ଜିମ୍ନାଷ୍ଟିକ୍ ଏବଂ ଉଷୁ କ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହେବ। ତେବେ ପ୍ରତିଯୋଗିତାକୁ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିବା ସହିତ ମାସ୍କଟ ଓଲିକୁ ମଧ୍ୟ ଲୋକାର୍ପିତ କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା।
ଏ 5 ଦିନ ପ୍ରୋଗ୍ରାମ କାଲି ତାର ଶୁଭାରମ୍ଭ ଅଛି, 19 ତାରିଖରେ ତାର କ୍ଲୋଜିଂ ସେରେମନି ଅଛି। ଆଶା କରୁଛି ଏଟା ବହୁତ ସଫଳତାପୂର୍ବକ ଆମେ କରିପାରିବୁ। ଏହି ଟୁର୍ଣ୍ଣାମେଣ୍ଟରେ ଟୋଟାଲ 33 ଟିମ୍ସ ପାର୍ଟିସିପେଟ୍ କରିବେ, ପରନ୍ତୁ ଇନସିଡେଣ୍ଟାଲି ଦୁଇଟା ଟିମ୍ ନର୍ଥ ଇଷ୍ଟରୁ ସେମାନେ ତାଙ୍କର ଟ୍ରାଭେଲ ପ୍ଲାନ୍ରେ ଟିକେ ପ୍ରୋବ୍ଲେମ୍ ହେବା ପାଇଁ। ଏ 5 ଦିନ ପ୍ରୋଗ୍ରାମ କାଲି ତାର ଶୁଭାରମ୍ଭ ଅଛି, 19 ତାରିଖରେ ତାର କ୍ଲୋଜିଂ ସେରେମନି ଅଛି। ଆଶା କରୁଛି ଏଟା ବହୁତ ସଫଳତାପୂର୍ବକ ଆମେ କରିପାରିବୁ। ଏହି ଟୁର୍ଣ୍ଣାମେଣ୍ଟରେ ଟୋଟାଲ 33 ଟିମ୍ସ ପାର୍ଟିସିପେଟ୍ କରିବେ, ପରନ୍ତୁ ଇନସିଡେଣ୍ଟାଲି ଦୁଇଟା ଟିମ୍ ନର୍ଥ ଇଷ୍ଟରୁ ସେମାନେ ତାଙ୍କର ଟ୍ରାଭେଲ ପ୍ଲାନ୍ରେ ଟିକେ ପ୍ରୋବ୍ଲେମ୍ ହେବା ପାଇଁ ଆସିପାରିନାହାନ୍ତି।
ପାଖେଇ ଆସୁଛି ହକି ମହାକୁମ୍ଭ। ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଷ୍ଟାଡିୟମରେ ଲାଗିଛି ହାଇ ଟେକ୍ନୋଲୋଜିର ଲାଇଟ୍। ବାହାର ଆଉ ଭିତରେ କେବଳ ଆଲୋକ ହିଁ ଆଲୋକ। ରାତିରେ ଯିଏ ବି କଳିଙ୍ଗ ଷ୍ଟାଡିୟମ ଦେଇ ଯାତାୟାତ କରିବ ସିଏ ଆଲୋକମାଳା ଦେଖି ଅଟକିଯିବ। ଏ ଲାଇଟ୍ ଦେଖି ଅଟକି ଯାଇଥିଲା ଆମ କ୍ୟାମେରା ଟିମ୍ ମଧ୍ୟ ଏବଂ ସ୍ଥିତି ମଧ୍ୟ ପରଖିଥିଲା।
ହାତରେ ଆଉ ଖୁବ୍ କମ୍ ସମୟ। ହକି ମହାକୁମ୍ଭ ପାଇଁ ପୁରା ଚଳଚଞ୍ଚଳ ହେଇଛି କଳିଙ୍ଗ ଷ୍ଟାଡିୟମ। ଚକାଚକ ଆଉ ରୋମାଞ୍ଚ ଭରା ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ବହୁତ ସୁନ୍ଦର, ବହୁତ ବଦଳି ଯାଇଛି। ଆଉ ମୁଁ ଦେଖିଥିଲି ମଝିରେ ଗତ ବର୍ଷ 2 ବର୍ଷ ତଳେ ଆସିଥିଲି, ତ ଏବେ ଦେଖୁଛି ବହୁତ ଚେଞ୍ଜ, ବହୁତ ଭଲ ଲାଗୁଛି ଦେଖିକି। ଆଉ ନିଜକୁ ବହୁତ ଗର୍ବ ଅନୁଭବ ହେଉଛି ଆଉ ଯେ ଓଡ଼ିଶାରେ ହେଉଛି, ଏଇଟା ଆମ ପାଇଁ ବହୁତ ବଡ଼ କଥା।
ମୋ ପଛପଟେ ରହିଛି ଷ୍ଟାଡିୟମର ଗ୍ୟାଲେରୀ, ପୁରା ରତ୍ନ ଖଚିତ ଆଲୋକମାଳା। ଏହା ଯେତିକି ମନୋରମ ସେତିକି ଆନନ୍ଦଦାୟକ, ଯାହା ରାତିରେ ଦର୍ଶକମାନଙ୍କୁ ମତୁଆଲା କରିବ।
ବହୁତ ବଢ଼ିଆ, ବହୁତ ସୁନ୍ଦର ଷ୍ଟାଡିୟମଟା ହେଇଛି। ଆଉ ୱାର୍ଲଡ କପ୍ ପାଇଁ ମାନେ ଏତେ ବଢ଼ିଆ ପ୍ରିପାରେସନ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ thanks କହିବି କି ଏତେ ସୁନ୍ଦର ଭାବରେ ସବୁ ପ୍ରିପେୟାର କରିଛନ୍ତି ପବ୍ଲିକ ପାଇଁ, ସ୍ପେଶାଲି ଏତେ ବେଶୀ ବସିପାରିବେ।
ଯିଏ ବି ରାଜଭବନ ଦେଇ ନନ୍ଦନକାନନ ଯାଉଥିବେ, ସେ ନିଶ୍ଚିତ ଭାବରେ କ୍ଷଣିକ ସମୟ ପାଇଁ କଳିଙ୍ଗ ଷ୍ଟାଡିୟମ ପାଖରେ ଅଟକି ଯାଉଥିବେ, ଆଉ ତାଙ୍କୁ ବିମୋହିତ ନିଶ୍ଚିତ ଭାବରେ କରୁଥିବ ଏ ଆଲୋକମାଳା, ଆଉ ତାର ମଜା ବି ସେ ନିଶ୍ଚୟ ନେଉଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବଲକ୍ଷ୍ମୀ ବଳ, ଶ୍ରୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜଧାନୀରେ ବିହାର ସମ୍ପ୍ରଦାୟର ଲୋକମାନେ ପାଳନ କରିଛନ୍ତି ଛଟ୍ ପୂଜା। ଏଥିପାଇଁ କୁଆଖାଇ ପଠାରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଶୁଦ୍ଧପୁତ ଚିତ୍ତରେ ବାଳରବିଙ୍କୁ ସମସ୍ତେ ପୂଜା କରିଥିଲେ। ସୂର୍ଯ୍ୟଦେବଙ୍କ ଆରାଧନା, ସକଳ ଶକ୍ତିର ଆଧାରଙ୍କୁ ଧରାପୃଷ୍ଠକୁ ଆସିବା ପୂର୍ବରୁ ପୂଜା କରିବା ପାଇଁ ରାଜଧାନୀ କୁଆଖାଇ ପୀଠରେ ବିହାରୀ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଛଟ୍ ପୂଜା ପାଇଁ ଫଳମୂଳ ଭୋଗ ସହ ସମସ୍ତେ ପହଞ୍ଚିଥିଲେ ନଦୀ କୂଳରେ ଆଉ ସୂର୍ଯ୍ୟଙ୍କୁ ପୂଜା କରିଥିଲେ।
ଆକ୍ଚୁଆଲି ପୂଜା 4 ଦିନ ଧରିକିରି ହୁଏ। ଗତକାଲି ସୂର୍ଯ୍ୟକୁ ନଦୀ କିନାରାରେ ଆସିକି ଅର୍ଘ ଦେଉଛନ୍ତି ସନସେଟ୍କୁ, ତାପରେ ସନରାଇଜ୍ ଆଜି ମର୍ଣ୍ଣିଂ ହେଲା। ତା 3 ଦିନ ପୂର୍ବରୁ ପୂଜା ଷ୍ଟାର୍ଟ ହେଇଯାଏ। ଫାଷ୍ଟିଂରେ ଲୋକ ରହନ୍ତି, ବହୁତ ହାର୍ଡ ପୂଜା।
छठ पूजा बिहार का सबसे बड़ा फेस्टिवल है। ये लोग बहुत ही नियम प्रतिष्ठा के साथ मनाते हैं और बहुत बड़ा फेस्टिवल है। इसमें लोग 3 दिन का ये समय रहता है जिसमें फास्टिंग रखते हैं।
ବିଶେଷ କରି ଭୁବନେଶ୍ୱରରେ ରହୁଥିବା ବିହାର ଏବଂ ଝାଡ଼ଖଣ୍ଡବାସୀ ସେମାନଙ୍କ ପ୍ରମୁଖ ପର୍ବ ଛଟ୍ ପୂଜା ପାଇଁ କୁଆଖାଇ ନଦୀକୂଳକୁ ଆସିଥିଲେ। ସୂର୍ଯ୍ୟୋଦୟ ହେବା ପରେ ଆରମ୍ଭ କରିଥିଲେ ପୂଜାର୍ଚ୍ଚନା। ଶୁଦ୍ଧପୁତ ଚିତ୍ତରେ ଧୂପ, ଦୀପ, ନୈବେଦ୍ୟ ଏବଂ କ୍ଷୀର ଦେଇ ପରିବାରର ସବୁ ସଦସ୍ୟ ଏକାଠି ହୋଇ ବାଳରବିଙ୍କୁ ପୂଜା କରିଛନ୍ତି। ଏଥିସହିତ ସଧବା ନାରୀର ପ୍ରତୀକ ସ୍ୱରୂପ ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି।
छठ पूजा बिहार का सबसे महान पूजा है और यही एक पूजा है जिसमें उगते हुए सूरज का भी पूजा होता है और डूबते हुए सूरज का भी पूजा होता है। इसमें हम लोग 3 दिन का निर्जला व्रत रखते हैं और इसमें बहुत साफ सफाई की ज़रूरत रहती है और अगर जो भी मनोकामना अगर दिल से मानो तो वो अवश्य पूरा करती है छठी माता।
पति की लंबी उम्र के लिए ये सिंदूर नाक से लेके मांग तक लगाते हैं।
हमारे बिहार में ऐसे ही लगता है।
हमारे ऐसे लगता है।
ବିଧି ଅନୁସାରେ 3 ଦିନ ଉପବାସ ରହିବା ପରେ ସୂର୍ଯ୍ୟ ପୂଜା କରି ଉପବାସ ଭଙ୍ଗ କରିଛନ୍ତି ମହିଳା ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବୁଧବାର ଭୁବନେଶ୍ୱରରେ ଆୟୋଜିତ ହୋଇଛି ଓଡ଼ିଶା ଅର୍ଥସେବା ସଂଘର 31ତମ ଅଧିବେଶନ। ଏଥିରେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଉନ୍ନୟନ କମିଶନର ଆର୍ ବାଳକ୍ରିଷ୍ଣନ, ଅର୍ଥ ସଚିବ ତୁହିନୀକାନ୍ତ ପାଣ୍ଡେ ଏବଂ ବାଣିଜ୍ୟ କର କମିଶନର ଶାଶ୍ୱତ ମିଶ୍ର ଉପସ୍ଥିତ ଥିଲେ। ପ୍ରତି 2 ବର୍ଷରେ ଥରେ ଏହି ଅଧିବେଶନ ଅନୁଷ୍ଠିତ ହେଉଥିବାରୁ ଏହାର ଗୁରୁତ୍ୱ ଅନେକ ରହିଛି। ବିଶେଷ କରି ଜିଏସ୍ଟି ଏବଂ ଇଣ୍ଟିଗ୍ରେଟେଡ୍ ଫିନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ ହେବା ପରେ ଓଏଫ୍ଏସ୍ ଅଫିସରମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପେନ୍ସନ୍, ଟ୍ରେଜେରୀଠାରୁ ଆରମ୍ଭ କରି ବିଭିନ୍ନ ବିଭାଗରେ ଓଏଫ୍ଏସ୍ ଅଫିସରମାନେ ଭଲ କାମ କରୁଛନ୍ତି। ପୂର୍ବରୁ 20,000 କୋଟି ଟଙ୍କାର ବଜେଟ୍ ଥିବାବେଳେ ଏବେ 1,20,000 କୋଟି ଟଙ୍କାର ବଜେଟ୍ ହେଉଛି। ତେଣୁ ଆଗକୁ କିଭଳି ଓଏଫ୍ଏସ୍ ଅଫିସରମାନେ ଆହୁରି ଭଲ କାମ କରିବେ, ତା ଉପରେ ଅଧିବେଶନରେ ଆଲୋଚନା ହୋଇଛି। ବିଶ୍ୱ ମଧୁମେହ ଦିବସ ଉପରେ ଆମ୍ରି ହସ୍ପିଟାଲ ଏବଂ ସିଲଭର ଏଜ୍ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ଶିବିର। ଶିବିରରେ ଡାକ୍ତରମାନେ ମଧୁମେହ ରୋଗର ନିରାକରଣ ଏବଂ ସଚେତନତା ନେଇ ସୂଚନା ଦେଇଥିଲେ। ଦିନକୁ ଦିନ ମଧୁମେହ ରୋଗାକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ଆଜି ସିଲଭର ଏଜ୍ ତରଫରୁ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ଯେଉଁଥିରେ କି ଏ ଅଞ୍ଚଳର ସମସ୍ତ ସିନିୟର ସିଟିଜେନ୍ ମାନଙ୍କଠୁ ଆରମ୍ଭ କରିକି ତାଙ୍କର ଅର୍ଗାନାଇଜର ଏବଂ ଅମରଜିତ ବାବୁ, ଏମାନଙ୍କ ସମସ୍ତଙ୍କ ଉଦ୍ୟମରେ ଆଜି ଯେତେବେଳେ ୱାର୍ଲଡ ଡାଇବେଟିସ୍ ଡେ ଆମେ ପାଳନ କରୁଛୁ, ସେତେବେଳେ ସ୍ପେଶିଆଲି ଡାଇବେଟିସ୍ କ୍ୟାମ୍ପ ଏବଂ ଡାଇବେଟିସ୍ ରିଲେଟେଡ୍ ଯେଉଁ ଡିଜିଜ୍ ଅଛି ତାର ପାଇଁ ଏ କ୍ୟାମ୍ପ ସ୍ପେଶିଆଲିଟି ହେଇଛି ଏବଂ ମୁଁ ଆଶା କରିବି କି ସକ୍ସେସଫୁଲି ଏ କ୍ୟାମ୍ପ ଆଜି ହଉ ଏବଂ ଅଧିକରୁ ଅଧିକ ପେସେଣ୍ଟ ତାର ଫାଇଦା ନିଅନ୍ତୁ।
ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।